ଶୁଭ ସନ୍ଧ୍ୟା ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ, ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା, ବନ୍ଦେ ମାତରମ୍। ଆଜିର ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦେବର୍ଷି ନାରଦଙ୍କର ନାରାୟଣ ନାରାୟଣ ନାରାୟଣ। ତେଣୁ ଏହି ମନ୍ତ୍ର ଜପ, ଦେବର୍ଷି ନାରଦଙ୍କର ମନ୍ତ୍ର ଜପ, 24 ଘଣ୍ଟା ତାଙ୍କର ଯେଉଁ ଅବିରତ ନିରବଚ୍ଛିନ୍ନ ମନ୍ତ୍ର ଜପ ନାରାୟଣ ନାରାୟଣ ନାରାୟଣ, ଆମେ ତାରି ଉପରେ କ୍ଷଣିକ ଆଲୋଚନା କରିବାର ପ୍ରୟାସ କରିବା। ଦେବର୍ଷି ନାରଦଙ୍କର ନାରାୟଣ ନାରାୟଣ ମନ୍ତ୍ର ଜପ ପଛରେ ଉଦ୍ଦେଶ୍ୟ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ନାରଦ ନାରାୟଣ ଯେତେବେଳେ ଏଇ ଯେଉଁ ଜପ, ନାରଦ ନାରାୟଣ ଏକ ଆଉ ଅଭିନ୍ନ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। ଢିଙ୍କି ରୂପକ ବାହନରେ ଚଢ଼ି ବୀଣା ବଂଜନ କରି କରି ବିଶ୍ୱ ସାରା ସେ ମର୍ତ୍ତ୍ୟଲୋକ ତ୍ରିଲୋକରେ ବୁଲନ୍ତି ଏବଂ ଗୋଟିଏ ନା ତାଙ୍କ ମୁଣ୍ଡରେ ଥାଏ, ତାଙ୍କ ମନରେ ଥାଏ, ତାହା ହେଉଛି ନାରାୟଣ ନାରାୟଣ ନାରାୟଣ। ପଛରେ ଉଦ୍ଦେଶ୍ୟ ହେଉଛି କ'ଣ ନା ବୁଲିବେ, ଡିଭିନିଟିକୁ ସ୍ପ୍ରେଡ୍ କରିବେ। ସେଇଥିପାଇଁ ବିଗତ ଜନ୍ମ ମଧ୍ୟରେ ମଧ୍ୟ ଜାଣିଛନ୍ତି, ପ୍ରଥମ ଜନ୍ମରେ ଯେତେବେଳେ ପାଉଥିଲେ ଗନ୍ଧର୍ବ ଲୋକରେ ଜନ୍ମଗ୍ରହଣ କରିଥିଲେ, ଜାଣିଛନ୍ତି ସାମାନ୍ୟ ଭୁଲ ବକୁ ମିଟିଂରେ ଯେତେବେଳେ ସଭା ଦେବସଭା ଭିତରେ ଯେତେବେଳେ ସ୍ତ୍ରୀ ସହିତ ବସିଲେ ଏବଂ ତାଙ୍କ ସାଙ୍ଗରେ ଯେତେବେଳେ ଧ୍ୟାନମଗ୍ନ ହେଲା, ସେତେବେଳେ ଯେଉଁ ଅଭିଶାପ ପାଇକରି ଶୂଦ୍ର ଯୋନିରେ ଜନ୍ମ ହୋଇଥିଲେ। ତେଣୁ ଶୂଦ୍ର ଯୋନିରେ ଜନ୍ମ ହୋଇଥିଲେ, ମା ସହିତ ଯାଉଥିଲେ, ବ୍ରାହ୍ମଣ ଘରେ କାମ କରୁଥିଲେ। ସେଇ ବ୍ରାହ୍ମଣମାନଙ୍କର ସ୍ପର୍ଶ, ସେଇ ଅନ୍ୟ ବ୍ରାହ୍ମଣଙ୍କର ଆଗମନ, ତାରି ଭିତରେ ତାଙ୍କର ପରିଚିତ ବଢ଼ିଲା ଏବଂ ସେ ତାଙ୍କର ସଂସ୍ପର୍ଶରେ ଆସି ନାମ ଜପ କରିବା ଆରମ୍ଭ କଲେ, ଭଗବାନଙ୍କୁ ଖୋଜିଲେ ଏବଂ ଭଗବାନଙ୍କର ଗ୍ଲିମ୍ସ ପାଇଲେ। ସାମାନ୍ୟ ଟିକେ ମନ ଶାନ୍ତି ହେଲା ନା, ପୁଣି ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ତପସ୍ୟାରେ ବସିଲେ। ଭଗବାନଙ୍କର ଶୂନ୍ୟବାଣୀ ହେଲା, ମୁଁ ତୋତେ ଜାଣି ଜାଣି ଅଳ୍ପ ସମୟ ଦେଖାଦେଇଥିଲି, କାରଣ ତୋର ମନ କାଳେ ବୁଝିଯିବ, କିନ୍ତୁ ଉଦ୍ଦେଶ୍ୟ ହେଉଛି ତୁ ମୋତେ ଖୋଜିବୁ, ଯେତେ ଖୋଜିବୁ ସେତେ ପାଇବୁ। ତେଣୁ ତାର ଉଦ୍ଦେଶ୍ୟ ଥିଲା ସେଇଭଳି ଅବସ୍ଥାରେ ସେ ଆସୁଥିଲେ, ବୁଲୁଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଜାଣିଛୁ, ଅନେକ ସମୟ ପର୍ଯ୍ୟନ୍ତ ଜାଣିଛୁ, ଦ୍ୱାପର ଯୁଗରେ ମଧ୍ୟ ଆମେ ଦେଖିଛୁ ଶ୍ରୀକୃଷ୍ଣଙ୍କ ସହିତ ମିଶିଛନ୍ତି ଏବଂ ସେଇ ଅଷ୍ଟପାଟବଂଶୀଙ୍କ କଥା ଜାଣିଛନ୍ତି। ତା ଭିତରେ ଜାଣିବାକୁ ଯାଇଛନ୍ତି ପ୍ରକୃତରେ କେଉଁମାନେ ସବୁ ବଡ଼ ଭକ୍ତ ବୋଲିକରି ଜାଣିବାକୁ ଯାଇଛନ୍ତି। ତାରି ଭିତରେ ଯାଉଛନ୍ତି, ତା ଭିତରେ ଆମେ ଯେଉଁ ସତ୍ୟ ଆମେ ଜାଣିଛନ୍ତି, କୃଷ୍ଣଙ୍କୁ ଜ୍ୱର ହୁଏ, କୃଷ୍ଣ ଚାହୁଁଛନ୍ତି ରୋଗ ଭଲ ହେବା ପାଇଁ ହେଲେ ପାଦ ଧୂଳି ଦିଅନ୍ତୁ। ତେଣୁ ସିଏ ମଧ୍ୟ ପାଦ ଧୂଳି ଦେଇପାରୁନାହାନ୍ତି କି ଅଷ୍ଟପାଣ୍ଡବଂଶୀ ମଧ୍ୟ ଦେଉନାହାନ୍ତି। ତେଣୁ ସେ ଯାଉଛନ୍ତି ଗୋପୀଙ୍କ ପାଖରୁ ତାଙ୍କର ସାଦର ସମ୍ମାନ, ସେଇ ଯେଉଁ ସମର୍ଥ ପାଦ ଧୂଳି ନେଇକରି ଆସୁଛନ୍ତି ଗାମୁଛାରେ। ତାକୁ ଦେଖୁ ଦେଖୁ କୃଷ୍ଣ ଆସୁଛନ୍ତି, କହୁଛନ୍ତି ମୋର ପାଦ ଧୂଳି ଦରକାର ନଥିଲା, ମୁଁ କେବଳ ପରୀକ୍ଷା କରୁଥିଲି ସେମାନେ କେଉଁମାନେ ପ୍ରକୃତରେ ଭକ୍ତ। ସେମାନଙ୍କ ଭିତରେ କିଛି ନାହିଁ, ବଡ଼ ଛୋଟ ମୁଁ ସେସବୁ ନାହିଁ, କେତେ ପରିମାଣରେ ସେମାନେ ସମର୍ପିତ ଦେଇ ଦେଉଛନ୍ତି, କେତେ ସରଳ ବିଶ୍ୱାସ, ତାକୁ ମଧ୍ୟ ଜାଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଜାଣିଛନ୍ତି, ରାମଙ୍କ ଯେଉଁ ତ୍ରେତୟା ଯୁଗରେ ମଧ୍ୟ ଆମେ ଜାଣିଛନ୍ତି, ସେ ଯାଇକରି ସୁନ୍ଦର ଭାବରେ ରାମଙ୍କର ଗାଥା ବର୍ଣ୍ଣନା କରିସାରିଲା ପରେ ମଧ୍ୟ ଆପଣ ଦେଖିଛନ୍ତି ବାଲ୍ମୀକି ରାମାୟଣ ରଚନା ହେଇଥିଲା। ତେଣୁ ବିଭିନ୍ନ ପ୍ରକାର ବିଭିନ୍ନ ଯୁଗରେ ଆପଣ ମଧ୍ୟ ଜାଣିଛନ୍ତି। ତାଙ୍କୁ ମଧ୍ୟ କହୁଛନ୍ତି ନାରଦର ବାସ୍ତବ ଅର୍ଥ ହେଉଛି କଳିଆ ନାରଦ। ତେଣୁ ଆପଣ ସେଇ ଜିନିଷ ଜାଣିଛନ୍ତି, କଳି କରିଛନ୍ତି ବୋଲିକରି ଜାଣୁଛନ୍ତି, ତାର ଠିକଣା ମଧ୍ୟ ଆପଣ ପାଇଛନ୍ତି। କେମିତି କୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ରାମ କଂସ ନିଜର ଭଉଣୀ ଦେବକୀଙ୍କୁ ବସୁଦେବଙ୍କ ସହିତ ବିବାହ କରି ନିଜେ ରଥ ଚଲେଇ ନେଇକରି ଯାଉଛି, ସାମ୍ନାରେ ଠିଆ ହେଇଛନ୍ତି, ଆସିକରି ପହଞ୍ଚୁଛନ୍ତି କିଏ ସେ ନା ନିଜେ ନାରଦ ଆସିକରି ତାଙ୍କୁ ଯାଇକରି ପହଞ୍ଚୁଛନ୍ତି ଏବଂ କହୁଛନ୍ତି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋର ମୃତ୍ୟୁର କାରଣ ହେବ। ତେଣୁ ତା ପାଇଁ କ'ଣ କରୁଛନ୍ତି, ଯେଉଁ ଆନନ୍ଦ ସରିଗଲା ଏବଂ ରଥର ଚଢ଼େଇ ନେଉଥିଲେ ତାକୁ ଆଣିକରି ପୁଣି ତାଙ୍କୁ ଜେଲରେ ଭରିଥିଲେ। ଅବଶ୍ୟ ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଦିଆଗଲା, ତେଣୁ ସେତେବେଳେ କଂସ ପାଇଁ ଉଦ୍ଦେଶ୍ୟ ହେଉଛି କ'ଣ ନା ଅଷ୍ଟମ ଗର୍ଭ ପୂର୍ବରୁ ମଧ୍ୟ ସେ ଫେରିଆସିବ, ତେଣୁ ତା ପାଇଁ ସତର୍କତା ଥିଲା। କିନ୍ତୁ ଯାହା ଦେବତୀଙ୍କ ପାଇଁ ପୃଥିବୀ ପାଇଁ ଭଲ ଥିଲା କ'ଣ ନା ତାହାର ପଛରେ ଏକମାତ୍ର ଉଦ୍ଦେଶ୍ୟ ତ ହେଉଛି ସେ ଯେଉଁ ସୁନ୍ଦର ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟଟି ହେଉଛି କ'ଣ ନା ଯିଏ ଭଗବାନଙ୍କୁ ଜନ୍ମ ଦେବ ସେ ସାଧାରଣ ମା ହେଇପାରେ ନା। ମୋର ପିଲା, ଆପଣଙ୍କ ପିଲା, ଗାଁର ପିଲା, ସେ କେବେ ରାମକୃଷ୍ଣଙ୍କୁ ଜନ୍ମ ଦେଇପାରିବେ ନାହିଁ, ଶ୍ରୀ ଅରବିନ୍ଦଙ୍କୁ ଜନ୍ମ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ଭଗବତ ଚେତନାରେ ରହିଥିବ। ଏ body made ready through the thousand years, ହଜାର ହଜାର ବର୍ଷ ଧରି ମାଆଙ୍କୁ ତିଆରି କରାଯାଉଛି, ତାର ଜଠରକୁ ତିଆରି କରାଯାଉଛି। ତେଣୁ ସେଇ ଚେତନାରେ ରହିବା ପାଇଁ ହୁଏତ ରହିଲେ। ଆଉ ଯେଉଁ 6 ଜଣ ମରିଗଲେ ସେମାନେ ହେଉଛନ୍ତି ଅଭିଶପ୍ତ ଗନ୍ଧର୍ବ, ସେମାନଙ୍କୁ ମରିବାର ଥିଲା, ତେଣୁ ସେଥିପାଇଁ ସେମାନଙ୍କୁ ମରିଲେ। ତେଣୁ ତା ପଛରେ କିଛି ଉଦ୍ଦେଶ୍ୟ ନଥିଲା। ତେଣୁ ଚତୁର୍ଥ ପେଜରେ ଯେଉଁ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛୁ ପୁଣି ସେଇ କଳିଆ ନାରଦ ବୋଲିକରି କହୁଛନ୍ତି। କ'ଣ କହୁଛନ୍ତି ନା ନାରଦଙ୍କୁ, ନାରାୟଣଙ୍କୁ ଅଭିଶାପ ମଧ୍ୟ ଦେଇଛନ୍ତି, ଯାହା ପାଇଁ ଆପଣମାନେ କହନ୍ତି ସେ କଳିଆ ନାରଦ। ସୁନ୍ଦର ନାରଦଙ୍କୁ ପରୀକ୍ଷା କରିବା ପାଇଁ ନାରାୟଣଙ୍କର ମୋହିନୀ କନ୍ୟା ସୃଷ୍ଟି ଗଲେ। ତାକୁ ଦେଖି ସାରିଲା ପରେ ଆଙ୍କ ମନରେ ଲୋଭ ହେଲା, ଆଉ ଏ ସଂସାର କରିବି, ଘରେ କରିବି, ଏସବୁ ଜିନିଷ ମୋର ଦରକାର ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଥାଉ, ରହୁ ରହୁ ଚାଲୁ ଚାଲୁ ତାରି ଭିତରେ ଚମତ୍କାର ଭାବରେ ଦେଖାଯାଇଛି ଏବଂ ମଣ୍ଡିତ ମଧ୍ୟ ହେଇଛି, ଆକୁ ଆମେ ଅନୁଭବ କରିଛୁ, ଆମେ ମଧ୍ୟ ଜାଣିଛନ୍ତି।
ତେଣୁ ତାରି ଭିତରେ ତାକୁ ନେଇକରି ଯାଉ ଯାଉ ସେ ଭାବୁଛନ୍ତି ଯେ ମୁଁ ଏଇ ମୋହିନୀ କନ୍ୟାକୁ ନିଶ୍ଚିତ ଭାବରେ ବିବାହ କରିବି, ମୋହିନୀ କନ୍ୟାକୁ ବିବାହ କରିବା ମୋର ଦରକାର। ତେଣୁ ଯାଇକରି ହରିକୁ ରାମଙ୍କୁ ମାଗୁଛନ୍ତି, ମୋତେ ଗୋଟେ ସୁନ୍ଦର ମନମୋହ ରୂପ ଦିଅ, ଯେଉଁ ରୂପକୁ ନେଇକରି ମୁଁ ଯିବି, ସେ ମୋହିନୀ କନ୍ୟାକୁ ବିବାହ କରିବା ଆରମ୍ଭ କରିବି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବୁଝି ଯାଇଛନ୍ତି କେଉଁଠି ନା ହରି ରୂପ, ଯେଉଁ ହରଣକାରୀ, ଯେଉଁ ହରଣ କରୁଥିବା ରୂପକୁ ମୋତେ ଦିଅ, ମୁଁ ଯାହାକୁ ନେଇକରି ଯିବି ଏବଂ ସେ ମୋହିନୀ କନ୍ୟାର ମନ ହରଣ କରିବି, ସେ ମୋତେ ପିନ୍ଧେଇ ଦେବା ଆରମ୍ଭ କରିବ। କିନ୍ତୁ ପରବର୍ତ୍ତୀ ଭଗବାନ ତଥାସ୍ତୁ ବୋଲି କହିଛନ୍ତି, ବିଦା କରିଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ହେଇଛି, ତାକୁ ଦେଇ ଦେଇ ସାରିଲା ପରେ ସ୍ୱୟଂବରକୁ ସିନା ଚାଲି ଯାଇଛନ୍ତି, କିନ୍ତୁ ସେ ଯେଉଁ ମୋହିନୀ କନ୍ୟା ତାଙ୍କୁ ଗ୍ରହଣ କରିନି, ଅନ୍ୟତ୍ର ବିବାହ କରିଛି। ରାଗି ଯାଇକି ସେ ଶିବବରଣ ମାନେ ତାଙ୍କ ପାଖରେ ବସିଥିଲେ, ଶିବଚର ମାନେ, ସେମାନେ ଦେଖି ହସୁଛନ୍ତି, କାରଣ ତାଙ୍କ ମୁହଁଟା ମାଙ୍କଡ଼ ଭଳି। ଯାଇ ଯେତେବେଳେ ଅଇନାରେ ତାଙ୍କୁ କହୁଛନ୍ତି, ଅଇନାରେ ଦେଖିଲା ବେଳକୁ ସେ ରାଗିକିରି ଦେଖିଲା ବେଳକୁ ମାଙ୍କଡ଼ ପରି ରୂପ ଆସିକରି ତାଙ୍କୁ ଅଭିଶାପ ଦେବା ପାଇଁ ଯାଉଛନ୍ତି। ସେଇ ଯେତେବେଳେ ଅଭିଶାପ ଦେବା ସମୟରେ, ସେଇ ସମୟରେ ତାର ଟିକିଏ ପୂର୍ବରୁ ଲକ୍ଷ୍ମୀ ଆସି ପଚାରୁଛନ୍ତି ଯେ ତୁମେ ତୁମର ଶ୍ରେଷ୍ଠ ଭକ୍ତକୁ ଏମିତି ଅସୁବିଧାରେ ପକାଇଲ କାହିଁକି? ତେଣୁ ସେ କହୁଛନ୍ତି, ଭକ୍ତଟା ମୋର, ସେ ଭକ୍ତ ନାରାୟଣ ବ୍ୟତୀତ ସେ କିଛି ଅନ୍ୟ ଜାଣେ ନା। ରାମ ନାମ ଛାଡ଼ି ବର୍ତ୍ତମାନ କାମ ନାମ ସେ ଜପିବା ଆରମ୍ଭ କରୁଛି, ରାସ୍ତାରୁ ଭାଙ୍ଗି ଯାଉଛି, ନିଜର ନିଜର ପତନର କାରଣ ହେଉଛି। ଏଭଳି ସମୟରେ ମୁଁ ତାକୁ କେମିତି ରକ୍ଷା କରିଥାଏ ନଥାନ୍ତି, ଅତଏବ ମୁଁ ତାକୁ ସେଇ ଜିନିଷ କଲି। ନାରଦକୁ ଆସି ସେ ଅଭିଶାପ ଦେଉଛନ୍ତି, ପୁଣି ତୁମକୁ ଯିବାକୁ ପଡ଼ିବ, ମାନେ ମରମଣ୍ଡଳରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ନାରଦ ହସୁଛନ୍ତି, ନାରାୟଣ ହସୁଛନ୍ତି ଏବଂ ତଥାସ୍ତୁ ଗ୍ରହଣ କରୁଛନ୍ତି। କିଛି ସମୟ ପରେ ସେ ବୁଝିଗଲା ପରେ ନିଜର ଭୁଲକୁ ବୁଝିଲେ, ଆରେ ସେ ମୋହିନୀ କନ୍ୟା ହେଉଛି ମୋରି ଦ୍ୱାରା ସୃଷ୍ଟ ହେଇଛି, ତୁମରି ଭିତରେ ଯେଉଁ ରାସ୍ତା ପଥଭ୍ରଷ୍ଟତା ଆସିଥିଲା ସେ ମଧ୍ୟ ମୋରି ପାଇଁ, ତୁମର ଯେଉଁ ପରାଜୟ ଆସିକରି ପହଞ୍ଚିଲ, ହରି ରୂପ ତୁମେ ମାଗିଲ, ହରି ହେଉଛି ହରଣ କରିବା, ହରି ମାନେ ମାଙ୍କଡ଼, ତେଣୁ ମୁଁ ମାଙ୍କଡ଼ ରୂପ ଦେଲି, ତୁମକୁ ମଧ୍ୟ ରକ୍ଷା କରିବା ମଧ୍ୟ ମୋର ଦାୟିତ୍ୱ ଥିଲା, ମୁଁ ସବୁଯାକ ରକ୍ଷା କଲି। କିନ୍ତୁ ତା ପଛରେ ଏତିକି ଜିନିଷ ଅଛି, ତୁ ବୁଝିବା ଦରକାର, ଇଏ ହେଉଛି ତୁମ ପାଇଁ ପରୀକ୍ଷା ଥିଲା। ଭୁଲ ବୁଝିକରି ଯେତେବେଳେ ନାରଦ ନାରାୟଣକୁ ଭୁଲ ମାଗୁଛନ୍ତି ନା ଆଉ ମୁଁ ମୋର ଅଭିଶାପ ଫେରେଇ ନେଉଛି, ସେତିକିବେଳେ ନାରାୟଣ ଚମତ୍କାର ଭାବରେ ତାଙ୍କୁ ବୁଝେଇ ଦେଉଛନ୍ତି, ଏଇ ତୁମ ଭିତରେ ମୁଁ, ଜୀବନ ଭିତରେ ମୁଁ, ତୁମର ଅଭିଶାପ ପଛରେ ମୁଁ, ସବୁଯାକ ପଛରେ ମୁଁ, ତେଣୁ ତୁମେ ମୋତେ ଦେଲ କ'ଣ, ମୁଁ ତାକୁ ନେଲି କ'ଣ, ମୁଁ ଇଚ୍ଛା କଲି ଯାଇକରି ଜନ୍ମ ନେବା ପାଇଁ, ମୁଁ ଲୀଳା କରିବା ପାଇଁ, ତେଣୁ ସେଥିରେ କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ସେଇ ହେଉଛନ୍ତି ନାରାୟଣ, ସେଇ ହେଉଛନ୍ତି ନାରଦ, ଯାହାଙ୍କ ପାଇଁ ଅନେକ ଇତିହାସ, ଅନେକ ଜିନିଷ ହେଇଛି। ବାଲ୍ମୀକି ରାମାୟଣ ରଚନା କରିଛନ୍ତି। ସେଇଭଳି ଆପଣଙ୍କର ଭାଗବତ, ଶ୍ରୀମଦ୍ ଭାଗବତ, ବ୍ୟାସ ମଧ୍ୟ ଶ୍ରୀମଦ୍ ଭାଗବତ ମଧ୍ୟ ଆରମ୍ଭ କରିଛନ୍ତି। ମାର୍କଣ୍ଡେୟ ଧର୍ମ ଶିକ୍ଷା କରିଛନ୍ତି। ପ୍ରହ୍ଲାଦ ରାକ୍ଷସ ଜୀବନରୁ କେମିତି ମୁକ୍ତି ପାଇବେ ତାର ମଧ୍ୟ ଯୋଜନା ପାଇଛନ୍ତି, ମନ୍ତ୍ର ପାଇଛନ୍ତି। ଧ୍ରୁବ ଯାଇକରି ତପସ୍ୟା କରିଛନ୍ତି, କେମିତି ପିତୃକୂଳ ଉତ୍ତାନପାଦ କେମିତି କ'ଣ ତାଙ୍କ ଭିତରେ ମୁକ୍ତି ଆସିବ, ସେ କେମିତି ମୁକ୍ତି ହେବେ ଏବଂ ସେ କେମିତି ଗ୍ରହଣ କରିବେ। ତେଣୁ ଧ୍ରୁବକୁ ମଧ୍ୟ ଆପଣ ଜାଣିଛନ୍ତି, ଭଗବାନଙ୍କୁ ପାଇବା ପାଇଁ ବାଟ ବତେଇ ଦେଇଛନ୍ତି। ସାବିତ୍ରୀକୁ କହିଦେଇଥିଲେ ଯେ ସତ୍ୟବାନ ହେଉଛନ୍ତି 12 ମାସର ଅତିଥି, ଗୋଟିଏ ବର୍ଷ ହେଉଛି ତାଙ୍କର ଜୀବନ କାଳ। ପାଣ୍ଡବମାନଙ୍କୁ ମଧ୍ୟ କହିଥିଲେ ଇନ୍ଦ୍ରପ୍ରସ୍ଥ ତିଆରି କରିବାକୁ କେମିତି ପଡ଼ିବ। ତାପରେ ପଣ୍ଡୁରିକକୁ ମଧ୍ୟ ଭଗବତ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଏସବୁ ଜିନିଷ ଭିତରେ ଆମେ ଜାଣିଛୁ, ଏ ଦୃଷ୍ଟିରୁ ତାଙ୍କୁ ଯେ ଆପଣ କଳିଆ ନାରଦ କହିଦେବେ ତା ନୁହେଁ। ଅନେକ ସମୟରେ ମଧ୍ୟ ଆପଣମାନଙ୍କର ମନରେ ସଂଶୟ ଆସେ, ଯେତେବେଳେ ଜଳନ୍ଧର ବଧ କଥା ଆପଣଙ୍କ ମୁଣ୍ଡକୁ ଆସେ। ଜଳନ୍ଧର ନିଜର ଶକ୍ତି ଥିଲା ଶିବଙ୍କର ଅଂଶ, ତା ସାଙ୍ଗରେ ଆପଣ ଦେଖିଛନ୍ତି ବୃନ୍ଦାବତୀଙ୍କର ସତୀତ୍ୱକୁ ନେଇକରି ତାଙ୍କର ଶକ୍ତି ଗୁଡ଼ାକ ତାଙ୍କର ଧୀରେ ଧୀରେ ସତୀତ୍ୱ ଯୋଗୁଁ ବଢ଼ି ବଢ଼ି ଚାଲିଥିଲା। ଅତଏବ ସେ ଆସିକରି ପହଞ୍ଚିଛନ୍ତି, ନାରାୟଣ ଆସିକରି ପହଞ୍ଚିଛନ୍ତି, ଛୁଇଁଛନ୍ତି, ତା ପଛରେ ମଧ୍ୟ ଅଭିସନ୍ଧି ଥିଲା, ସେଥିରେ ତାଙ୍କର ରୋଲ୍ ଥିଲା, ଭୂମିକା ଥିଲା, ଯେଉଁଥିପାଇଁ କି ଜଳନ୍ଧର ବଧ ହେଇଛି। ଏବଂ ସେଇଠି ଆସିକରି ପହଞ୍ଚୁଛନ୍ତି ଛଦ୍ମ ବେଶରେ, ଜଳନ୍ଧର ବେଶରେ ନାରାୟଣ ଆସିକରି ପହଞ୍ଚୁଛନ୍ତି, ଯାହାକୁ ସ୍ପର୍ଶ କରିଲା ପରେ ସେ ଜାଣିଛନ୍ତି ଏ ମୋର ସ୍ୱାମୀ ନୁହନ୍ତି, ଏ ହେଉଛନ୍ତି ସ୍ୱୟଂ ଭଗବାନ। ଯେତେବେଳେ ସେ ପଚାରୁଛନ୍ତି ତାଙ୍କୁ, ନାରାୟଣ କହୁଛନ୍ତି, ତୁମେ ନାରାୟଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ବୃନ୍ଦା ତୁମେ ମୋତେ ଅସମ୍ପୂର୍ଣ୍ଣ କାହିଁକି କଲ? ନା, ମୁଁ ଅସମ୍ପୂର୍ଣ୍ଣ କରିନି, ବରଂ ସମ୍ପୂର୍ଣ୍ଣ କଲି। ତୁମେ ସୂର୍ଯ୍ୟ, ତୁମେ ଥିଲ ଶିବାଂଶ, ବର୍ତ୍ତମାନ ବିଷ୍ଣୁ ଅଂଶ ପ୍ରାପ୍ତ ହେଲ। ଯାହା ବି ହଉ, ନାରଦଙ୍କର ଭୂମିକା ନିଶ୍ଚିତ ଭାବରେ ସ୍ମରଣଯୋଗ୍ୟ ଏବଂ ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ତାକୁ କହୁଛନ୍ତି ମୌନି, ମୁଁ ସବୁବେଳେ କ'ଣ କରୁଛନ୍ତି ନା ମୁନି, ଏହି ଯେଉଁ ବୁଲି ବୁଲି ଆସୁଥିଲେ, ଡିଭିନିଟିକୁ ସ୍ପ୍ରେଡ୍ କରୁଥିଲେ, ସିଏ ହେଉଛନ୍ତି ଦେବତା, ସିଏ ହେଉଛନ୍ତି ଋଷି, ମାନସ ପୁତ୍ର, ବ୍ରହ୍ମାଙ୍କର ମାନସ ପୁତ୍ର, ଯାହାକୁ ନେଇକରି ଯାଉଛନ୍ତି। ଯେଉଁ କେତେ ଜଣ ଅମର ଆସିଛନ୍ତି ତାଙ୍କରି ଭିତରେ ସିଏ ହେଉଛନ୍ତି ଜଣେ। ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ଲେଖୁଛନ୍ତି, "He who has conquered the immortal seat came down on men to men on earth, the man divine." ସିଏ କ'ଣ କରିଛନ୍ତି? ଯେଉଁ କେତେ ଜଣ ଅମର, ନିଶ୍ଚିତ ଭାବରେ ଅମର ଅଛନ୍ତି, ତା ଭିତରେ ସିଏ ହେଉଛନ୍ତି ଜଣେ। ଇମୋର୍ଟାଲ ସିଟ୍କୁ ଜିତିଛନ୍ତି, ସିଏ ହେଉଛନ୍ତି, ନିଜେ ହେଉଛନ୍ତି ମ୍ୟାନ୍ ଡିଭାଇନ୍, ତାକୁ ଜାଣିଛନ୍ତି। ତାପରେ କହୁଛନ୍ତି କିଏ ସେ ନା ହେଭନଲି ସେଜ୍, ସେଇ ଯେଉଁ ସ୍ୱର୍ଗୀୟ ଋଷି, ହେଭନଲି ସେଜ୍ ଯାହାକୁ ଆପଣ କହୁଛନ୍ତି, ସିଏ ହେଉଛନ୍ତି ସେଇ। ତାଙ୍କର ଯେଉଁ ଆଗମନ, ଯେଉଁ ଆସିକରି ପହଞ୍ଚିଥିଲେ, କ'ଣ ହେଉଛନ୍ତି ନା ଦୃଷ୍ଟି। "By your native right thou hast seen the tomorrow future."
ନାଟିଭ୍ ରାଇଟ୍ରେ ସେ କ'ଣ କରନ୍ତି ନା ଆଗକୁ ଚାହିଁକିରି ସେ ଦେଖିଦିଅନ୍ତି, ସମୟକୁ ପର୍ଯ୍ୟାଲୋଚନା କରନ୍ତି ଏବଂ ତାକୁ ଜାଣିପାରନ୍ତି। ତାଙ୍କର ଇଏ ହେଉଛି ସ୍ୱତନ୍ତ୍ର ଗୁଣ। To catch the warmth and breath of an small sun, he passed from the immortal's happy sun. ଆସୁଛନ୍ତି କେଉଁଠୁ ନା ମଦ୍ରକୁ ଆସୁଛନ୍ତି। କେମିତି କ'ଣ ଆସୁଛନ୍ତି? ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଆସୁଛନ୍ତି, ବର୍ଣ୍ଣନା କରୁଛନ୍ତି। Narada the heavenly sage from paradise. କେଉଁଠୁ ଆସୁଛନ୍ତି? ସ୍ୱର୍ଗରୁ ଆସୁଛନ୍ତି। ସେ କିଏ ସେ ନା ହେଭନଲି ସେଜ୍, ସ୍ୱର୍ଗୀୟ ଋଷି ଆସୁଛନ୍ତି। Came chanting through the large and luminous air. Through the large Vishal, Luminous Jyotirmay ଆଲୋକ ବର୍ତ୍ତିକା ଭିତରେ, ଆଲୋକର ଅଂଶ ଭିତରେ ସେ କ'ଣ କରୁଛନ୍ତି ନା ନାମ ଜପି ଜପି ଆସୁଛନ୍ତି। କାରଣ ତାଙ୍କର ଧର୍ମ ହେଉଛି, ଏକମାତ୍ର କାମ ହେଉଛି କ'ଣ ନା ଡିଭିନିଟିକୁ ଖୋଜିବା, ଡିଭିନିଟିକୁ ସ୍ପ୍ରେଡ୍ କରିବା। ଯେଉଁମାନେ ହେଉଛନ୍ତି ଏନକ୍ୱାରର, ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ଅନୁସନ୍ଧିତ୍ସୁ, ଯେଉଁମାନଙ୍କର ଜିଜ୍ଞାସା ଅଛି, ତାକୁ ଦେଖେଇ ଦେଉଛନ୍ତି, ଶୁଣେଇ ଦେଉଛନ୍ତି ଏବଂ କହି ଦେଉଛନ୍ତି, ସେଇ ହେଉଛି ତାଙ୍କର କାମ। ତାପରେ କହୁଛନ୍ତି ଆସିକରି he passed the immortal's happy paths. Pass କରି ଆସୁଛନ୍ତି। ଉପରେ ଥିଲା କ'ଣ ନା ପରାର୍ଦ୍ଧ, ସେଠି ଆନନ୍ଦ ଅଛି, ଜ୍ୟୋତି ଅଛି, ସତ୍ୟ ଅଛି, ଅମରତ୍ୱ ଅଛି। ଏଠି ଅଛି ଷ୍ଟ୍ରାଇଫ୍, ପେନ୍, ଯନ୍ତ୍ରଣା, ମୃତ୍ୟୁ। ତେଣୁ ଆରି ଭିତରକୁ ଆସୁଛନ୍ତି। He passed from immortal's happy paths to a world of toil and quest and grief and hope. ଏ ଯେଉଁ ଅପରା ପ୍ରକୃତି, ତା ଭିତରେ ଅଛି ଟଏଲ୍ ସଂଘର୍ଷ, କ୍ୱେଷ୍ଟ ଖୋଜା, ଅନୁସନ୍ଧାନ, ଗ୍ରିଫ୍ ଦୁଃଖ ଏବଂ ଆଶା। ଏହାକୁ ନେଇକରି ବସିଛନ୍ତି। ଆଶା ପାରିଜାତ ଆଶାରେ ଶୋଭିତ ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ଏଇ ଆଶା, ଏଇ ଆଶା, ଏଇ ଆଶା, ଆରି ଭିତରେ ଜୀବନ ବଞ୍ଚିଛି। ସେଇଭଳି ଏକ ସଂଘର୍ଷମୟ ଅସହାୟ ପୃଥିବୀ ଭିତରକୁ ସେ ଆସୁଛନ୍ତି। ସତ୍ୟ ଯାହା ଲୁଚି ଯାଇଛି, ବିଦ୍ୟା ଯାହା ଅବିଦ୍ୟା ହେଇଯାଇଛି, ତାକୁ ଦେଖେଇ ଦେବା ପାଇଁ, ଚେତେଇ ଦେବା ପାଇଁ ଆସିଛନ୍ତି। ତେଣୁ ଆସୁଛନ୍ତି, ଆସି ପହଞ୍ଚୁଛନ୍ତି। To a world of toil and quest and grief and hope. ଆରି ଭିତରକୁ ସେ ପଶି ଆସୁଛନ୍ତି। To these rooms of see-saw game of death and with life. ଜୀବନ ଆଉ ମୃତ୍ୟୁର ଯେଉଁ ଲୁଚକାଳି ଖେଳ ଚାଲିଛି, ପ୍ରତିଟି ମୁହୂର୍ତ୍ତରେ ଚାଲିଛି, ତାକୁ ଦେଖାଇ ଦେବାକୁ ଆସିଥିଲେ। He passed from mind into material things. ମନର ଲୋକରୁ ସେ ଆସୁଛନ୍ତି ଧୀରେ ଧୀରେ କେଉଁଠିକି ନା ମେଟେରିଆଲ ଜଡ଼ର ପୃଥିବୀ ଭିତରକୁ ଆସୁଛନ୍ତି। Amid the inventions of the inconscience and self. ଯେଉଁଥିରେ କେବଳ ହେଉଛି କ'ଣ ନା କେବଳ ସେଇ ନିଶ୍ଚେତନା, ଅବିଦ୍ୟା ଘାରିକି ରହିଛି। He bore the ripples of the etheric sea. ସେଇ ଯେଉଁ ଇଥର, ସେଇ ଯେଉଁ ଫାୟାର, I ଯେଉଁ ଲେୟାର ଗୁଡ଼ାକ ଅଛି, ତାକୁ ସେ ବିୟର କରିଛନ୍ତି। The primal air brought the first joy of touch. ସେଇ ସ୍ପର୍ଶକୁ ଅନୁଭବ କରିକି ସେ ଆସୁଛନ୍ତି, ତଳକୁ ଆସୁଛନ୍ତି। ଏଠି ଆସିକରି ପହଞ୍ଚିଲା ବେଳକୁ ସେ କ'ଣ କରୁଛନ୍ତି? He felt a sap of life, a sap of death. ସେଠି କ'ଣ ହେଉଛି ନା ସେଇ ସମୟରେ ଏପଟରେ ତଳେ ହେଇଛି କ'ଣ ମଦ୍ରରେ ସାବିତ୍ରୀ ସେତେବେଳେ ସତ୍ୟବାନକୁ ବାଛିକରି ନେଇଛନ୍ତି, କିନ୍ତୁ ଜାଣିନାହାନ୍ତି। ଖୁସି ହେଇକରି ଆସିଛନ୍ତି, ସ୍ୱର୍ଗୀୟ ରାଣୀ ସାଜିକରି ଆସିଛନ୍ତି। ବିବାହର ପ୍ରଥମ ଅନୁବନ୍ଧରେ ସେମାନେ ଖୁସିରେ ମଗ୍ନ ହେଇକରି ବର୍ତ୍ତମାନ ରାଜ୍ୟକୁ ଫେରି ଆସୁଛନ୍ତି। ବର ଖୋଜି ସାରିଲା ପରେ ବାପାଙ୍କୁ ଦେଖା କରିବେ। ଠିକ୍ ସେଇଭଳି ସମୟରେ ଆସୁଛନ୍ତି ନାରଦ, ଦେଖୁଛନ୍ତି 12 sweet wings months are given to him and her. 12ଟି ମାସ ତାଙ୍କୁ ଦିଆଯାଇଛି। ୟା ପରେ କ'ଣ ହେବ? This day returning Satyavan must die. ଏଇ ଦିନ ଫେରି ଆସିଲା ପରେ ସତ୍ୟବାନଙ୍କୁ ନିଶ୍ଚିତ ଭାବରେ ମରିବାକୁ ପଡ଼ିବ। ଠିକ୍ ସେଇଭଳି ଆସିକରି ପହଞ୍ଚିଛନ୍ତି। କ'ଣ କହୁଛନ୍ତି? Felt a sap of life, a sap of death into matter's dense communion. ତାହାରି ଭିତରକୁ ସେ ପ୍ରବେଶ କରୁଛନ୍ତି, ଜୀବନ ମୃତ୍ୟୁର ଯେଉଁଠି ଚର୍ଚ୍ଚା ଚାଲିଛି। ହି କ'ଣ କହୁଛନ୍ତି? Beheld the cosmic being at his work. କାମ ଦେଖୁଛନ୍ତି। His eyes measured the space, gauged the depths. ସେଇ ବିସ୍ତୀର୍ଣ୍ଣତା, ବିଶାଳତାକୁ ତାଙ୍କର ଦୃଷ୍ଟିଭଙ୍ଗୀ ଆସୁଛି। He saw the eternal labour of the gods. ଶାଶ୍ୱତଙ୍କର କାର୍ଯ୍ୟଧାରାକୁ ସେ ରଖୁଛନ୍ତି। ତାପରେ କହୁଛନ୍ତି ଧୀରେ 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 କ'ଣ କରୁଛି? ମୁଡ୍ ବଦଳିବା ଆରମ୍ଭ କରୁଛି। He sang no more the deathless heart of love. ଅମରତ୍ୱର କଥା ଗାଉନାହାନ୍ତି। ଧୀରେ ଧୀରେ କ'ଣ କରୁଛନ୍ତି ନା ମୃତ୍ୟୁ ଆଡ଼କୁ ଆସୁଛନ୍ତି। His chant was a hymn of ignorance and fate. ଯେତେବେଳେ ସେଠୁ ତଳକୁ ଚାଲି ଆସୁଛନ୍ତି, ଇଥର ଫାୟାର ଭିତରେ ଦେଇକି ଯେତେବେଳେ ମରଲୋକକୁ, ଲୋୟର ସ୍ଫିୟରକୁ ଆସୁଛନ୍ତି, ଗୀତ ବଦଳି ଯାଉଛି। ଇଗ୍ନୋରାନ୍ସ ଆଉ ଫେଟ୍ର ଗୀତ ଗାଇବା ଆରମ୍ଭ କରୁଛନ୍ତି। ଉପରେ ସ୍ୱର୍ଗୀୟତା ଏବଂ ଅମରତ୍ୱର ଗୀତ ଗାଉଥିଲେ, ଭଗବାନଙ୍କର ନାମ ଗାଉଥିଲେ, ଏଠି ଆସି ଖସିଲେଣି ଆସୁ ଆଗରେ। ଲଭ୍ କ'ଣ କହୁଛି? Darkness yearning towards the light. ଉପରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି। Love that broods in the dim abyss. ଏଇ ନିଶା ତଳ ଭିତରେ, ଆବିସ୍ ଭିତରେ, ତେଣୁ କ'ଣ କରୁଛି ନା ତାରି ଭିତରେ ସଢ଼ୁଛି। And waits the answer of the human heart. ସେଇ ଦିବ୍ୟ ପ୍ରେମ ହେବା ପାଇଁ ପ୍ରଚେଷ୍ଟା କରୁଛି। And death that climbs towards the immortality. ଏଇଭଳି ଏକ ଅବସ୍ଥା ଭିତରେ ଚାଲିଛି, ଚାଲୁଛନ୍ତି। ତାପରେ କହୁଛନ୍ତି ଆଗକୁ ଗଲାବେଳକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, He who has conquered the immortal seat came down on to men on earth the man divine. ସେ ଇମୋର୍ଟାଲ ସିଟ୍କୁ ଜିତିଛନ୍ତି, ମ୍ୟାନ୍ ଡିଭାଇନ୍ ହେଇକରି ଆସିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚୁଛନ୍ତି। ତେଣୁ ତାରି ଭିତରେ ଆସିକରି ପହଞ୍ଚୁଛନ୍ତି। ବର୍ତ୍ତମାନ ସେ ଗାଉଛନ୍ତି, ତାରି ଭିତରେ ସେ ଦେଖୁଛନ୍ତି, ଆରି ଭିତରେ ଆସିକରି ପହଞ୍ଚୁଛନ୍ତି। ମଦ୍ରର ସ୍ପେସିୟସ୍ ହଲ୍ ଭିତରେ, ସ୍ପେସ୍ ଭିତରକୁ ପ୍ରବେଶ କରୁଛନ୍ତି। ବନ୍ଦେ ମାତରମ୍।